ନବୀନଙ୍କ କଳାହାଣ୍ଡି ବାର୍ତ୍ତା ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମର ଅଛି। କଳାହାଣ୍ଡି ଜିଲ୍ଲାବାସୀଙ୍କୁ 860 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭବାନୀପାଟଣାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ହୋଇଛି। ଏଥିସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଏହାଦ୍ୱାରା 14 ଲକ୍ଷ ଲୋକ ଉପକୃତ ହୋଇପାରିବେ। ବର୍ତ୍ତମାନ ସୁଦ୍ଧା କଳାହାଣ୍ଡି ସହ ରାଜ୍ୟର 9ଟି ଜିଲ୍ଲା ବିକେଏସ୍ୱାଇ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହୋଇସାରିଛି। ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ରାଜ୍ୟର 96 ଲକ୍ଷ ପରିବାର 3.5 କୋଟି ଲୋକ ଉପକୃତ ହୋଇପାରିବେ। ଗରିବ ଲୋକମାନେ ସ୍ୱାସ୍ଥ୍ୟସେବାରେ ଆର୍ଥିକ ସମସ୍ୟାରୁ ମୁକ୍ତ ହୋଇପାରିବେ। ବର୍ତ୍ତମାନ ଲୋକେ ବିନା କୌଣସି ଅସୁବିଧାରେ କାର୍ଡ ଖଣ୍ଡିଏ ଧରି ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ ଓ ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପ୍ରତିଟି ଜୀବନ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ କଳାହାଣ୍ଡି ଆଜି ସବୁ କ୍ଷେତ୍ରରେ ବେଶ ସଫଳତା ସହିତ ଆଗେଇ ଚାଲିଛି। ଜିଲ୍ଲାର 68% ଜମିରେ ଜଳସେଚନ ସୁବିଧା ମିଳୁଛି। କଳାହାଣ୍ଡିର ଚାଷୀ ଆଜି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛି। ଜିଲ୍ଲାର ଧାନ ଉତ୍ପାଦନ 74 ଲକ୍ଷ ଟନ୍କୁ ପହଞ୍ଚିବା ବେଳେ ମାଛ ଉତ୍ପାଦନରେ ଜାତୀୟ ପୁରସ୍କାର ବି ପାଇଛି। କପା ଉତ୍ପାଦନରେ କଳାହାଣ୍ଡି ସାରା ରାଜ୍ୟରେ ପ୍ରଥମ। ଜିଲ୍ଲାରେ ଭିତ୍ତିଭୂମି କାମ ଖୁବ୍ ଦ୍ରୁତ ଗତିରେ ମଧ୍ୟ ଜାରି ରହିଛି। ଜିଲ୍ଲାର ପ୍ରତ୍ୟେକଟି ଗାଁକୁ ପାଇପ୍ ପାଣି ଯୋଗାଇ ଦେବା ପାଇଁ 2500 କୋଟି ଟଙ୍କାର ପ୍ରକଳ୍ପ ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କଳାହାଣ୍ଡିରେ ମିଶନ ଶକ୍ତିର ମାଆମାନେ ଧାନ ସଂଗ୍ରହ କ୍ଷେତ୍ରରେ ବହୁ ଭଲ କାମ କରୁଛନ୍ତି। ସ୍ୱାସ୍ଥ୍ୟ କୃଷି କ୍ଷେତ୍ରରେ ଭଲ କାମ ପାଇଁ କଳାହାଣ୍ଡି ନୀତି ଆୟୋଗର ମାନ୍ୟତା ବି ପାଇଛି। କଳାହାଣ୍ଡି ଆଜି ଏକ ବିଶିଷ୍ଟ ଶିକ୍ଷା କେନ୍ଦ୍ର ବି ହୋଇପାରିଛି। ଆଉ ଖୁବ୍ ଶୀଘ୍ର 100 ଆସନ ବିଶିଷ୍ଟ ସରକାରୀ ମେଡିକାଲ କଲେଜର ନିର୍ମାଣ କାମ ଶେଷ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଇଜ କାଲାହାଣ୍ଡି କେ ଆସି କରି ଆର୍ କାଲାହାଣ୍ଡି ବାସୀଙ୍କର ଲାଗି 900 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଡେଡିକେଟ୍ କରି ମୁଇଁ ବହୁତ ଖୁସି। କାଲାହାଣ୍ଡିର ପ୍ରତି ଗାଁରେ ପାଇପ୍ ପାଣି ଦେବା ପାଇଁ 2500 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ଗତ ଜୁନରେ ମୁଁ କାଲାହାଣ୍ଡି ଆସିଥିଲି ଆପଣ ଇନ୍ଦ୍ରାବତୀ ଲିଫ୍ଟ କେନାଲ ପ୍ରୋଜେକ୍ଟ ଉଦ୍ଘାଟନ କରିଥିଲି। ମୁଁ ଖୁସି ଯେ କାଲାହାଣ୍ଡିର 68% ଜମି ଆଜି ପାଣି ପାଉଛି। ଗତ କିଛି ବର୍ଷ ହେଲା କାଲାହାଣ୍ଡିର ଚାଷୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରି ଚାଲିଛି। ଆଜି କାଲାହାଣ୍ଡିରେ ଧାନ ଉତ୍ପାଦନ 76 ଲକ୍ଷ ଟନରେ ପହଞ୍ଚିଛି। ମାଛ ଉତ୍ପାଦନରେ ନ୍ୟାସନାଲ ଆୱାର୍ଡ ପାଇଛି। କପା ଉତ୍ପାଦନରେ ମଧ୍ୟ ରାଜ୍ୟରେ ପ୍ରଥମ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଦୁଇଟି ଶୀର୍ଷକ ମୁଖ୍ୟତଃ ୟାରି ଭିତରେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ବାର୍ତ୍ତାଟି ଏଠି ଆସୁଛି ଚର୍ଚ୍ଚା ଭିତରକୁ, ଦୁଇଟି ଶୀର୍ଷକରେ ମୁଁ ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରଥମ କଥାଟି ହେଉଛି ଯେ କଳାହାଣ୍ଡିରେ ବାର୍ତ୍ତା ଏବଂ କଳାହାଣ୍ଡିରୁ ବାର୍ତ୍ତା। କଳାହାଣ୍ଡିରେ ଯେଉଁ ପ୍ରକାରର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ରହିଥିଲା ଏବଂ ବିଶେଷ କରି ଯେତେ ଉନ୍ନତି କଥା ସେ କହିଛନ୍ତି ଏବଂ ତାରି ଭିତରେ ବିକାଶର ଧାରା କେମିତି ଆଗେଇ ଚାଲିଛି ତା ଉପରେ ମଧ୍ୟ ଆଲୋକପାତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ସେ ବାର୍ତ୍ତାଟି କଳାହାଣ୍ଡିବାସୀଙ୍କ ପାଇଁ କେତେ ବଳିଷ୍ଠ? ଏବଂ ଦ୍ୱିତୀୟ କଥାଟି ହେଉଛି ଯେ କଳାହାଣ୍ଡିରୁ ଯେଉଁ ବାର୍ତ୍ତାଟି ରହିଛି, କେଉଁଭଳି ଭାବରେ କଳାହାଣ୍ଡିର ସ୍ଥିତି ରହିଥିଲା, ବର୍ତ୍ତମାନ ସେଥିରେ କେମିତି ପରିବର୍ତ୍ତନ ହେଇଛି, ସେଥିରୁ କ'ଣ ଆଶା କରାଯାଇପାରେ ଅନ୍ୟ ଅଞ୍ଚଳଗୁଡ଼ିକ, ବିଶେଷ କରି ଅନୁନ୍ନତ ଅଞ୍ଚଳଗୁଡ଼ିକ ଯେଉଁଗୁଡ଼ିକ ରହିଛି, ସେମାନେ ସେଇ ଅଞ୍ଚଳର ଯେଉଁ ବାସୀମାନେ ରହିଛନ୍ତି ସେମାନେ କେତେ ଦୂର ଆଶା ସେମାନଙ୍କ ମନରେ ରଖିପାରିବେ?
ଦେଖନ୍ତୁ, ଆପଣ ଆପଣଙ୍କ ଉପକ୍ରମରେ ଖୁବ ସୁନ୍ଦର ଭାବେ ଡିସ୍କ୍ରାଇବ କରୁଥିଲେ ଯୋଉ ପରିବର୍ତ୍ତନ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଅଭିଭାଷଣରେ କଳାହାଣ୍ଡିରେ ଯୋଉ ପରିବର୍ତ୍ତନ ଆସିଛି, ଯୋଉଠି ଆପଣଙ୍କର ଧାନର ଉତ୍ପାଦନ ଠାରୁ ଆରମ୍ଭ କରିକିରି ଜଳସେଚିତ ଯୋଉ ହେଇଛି 68% ଜମି, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ବାଚିତ କରିଥିବା ଲୋକଙ୍କୁ ସେ ହିସାବ ଦଉଥିଲେ ଯେ ବିଗତ 20 ବର୍ଷ ଭିତରେ ଯୋଉ ଭୋକର ଭୂଗୋଳ କିପରି ଭାବେ ବର୍ତ୍ତମାନ ଶସ୍ୟ ଶ୍ୟାମଳା ସହିତ ସମଗ୍ର ଦେଶର ବର୍ତ୍ତମାନ ଯୋଉ ଗ୍ରାନେରୀ ଅଛି ତା ଦେହରେ ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର ହେଇପାରିଛି, ଗୋଟେ ଶିକ୍ଷାର ହବ୍ ହେଇପାରିଛି, ଗୋଟେ ଜାଗାରେ ଯୋଉଠି ଜୀବନର ମାନଦଣ୍ଡ ଗୋଟେ ବ୍ୟାପକ ଭାବେ ଚେଞ୍ଜ ହେଇପାରିଛି। ଏବଂ ଆଜି ଯୋଉ ବିଏସକେୱାଇ ର ଯୋଉ ସ୍ମାର୍ଟ ହେଲ୍ଥ କାର୍ଡ ଯେମିତି 8ଟି ଜିଲ୍ଲାରେ ଆଗରୁ ଆରମ୍ଭ ହେଇଥିଲା ଏବଂ ଆପଣ ଆପଣଙ୍କର ଉପକ୍ରମରେ କହୁଥିଲେ ମୃଣାଲ ବାବୁ, ଆଜି ନବମ ଜିଲ୍ଲା ହିସାବରେ କଳାହାଣ୍ଡି ଯୋଡି ହେଇଛି। ଏଇ ଯୋଉ ସ୍ୱାସ୍ଥ୍ୟ ବିପ୍ଳବ ଜିନିଷରେ ଯୋଉ ମେସେଜଟି ଆପଣ ପଚାରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମେସେଜଟି ସେଠି ଦେଲେ ଯେ ସମଗ୍ର ଓଡିଶା ଯୋଉ ପ୍ରଗତିର ମାନେ ଖସଡ଼ାରେ ଆଗେଇ ଆଗେଇ ଚାଲିଛି, କଳାହାଣ୍ଡି ବି ଗୋଟେ ପାର୍ଟ ଅଛି ଏବଂ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ କଳାହାଣ୍ଡିରେ ହେଇପାରିଛି। ଗୋଟେ ଜିଲ୍ଲା ଯୋଉଠି 1985-86 ମସିହାରେ ସେତେବେଳର ଯିଏ ସାଂସଦ, ସିଏ ନେଇକିରି ପାର୍ଲାମେଣ୍ଟରେ ଅନାହାର ମୃତ୍ୟୁ ଉପରେ ଚେଷ୍ଟା କରିକିରି କହିପାରୁଥିଲେ, ଆଜି 20 ବର୍ଷର ବିଜେଡି ଶାସନରେ ବର୍ତ୍ତମାନ ଗମନାଗମନ ବ୍ୟବସ୍ଥାଠୁ ନେଇକିରି, ସ୍ୱାସ୍ଥ୍ୟ ବ୍ୟବସ୍ଥାଠୁ ନେଇକିରି, ଶିକ୍ଷା ବ୍ୟବସ୍ଥାଠୁ ନେଇକିରି ଯୋଉ ବ୍ୟାପକ ଟ୍ରାନ୍ସଫର୍ମେସନ ଆସିଛି, ସେ ଟ୍ରାନ୍ସଫର୍ମେସନ ବିଷୟରେ ଲୋକଙ୍କ ସାଙ୍ଗରେ ଅତ୍ୟନ୍ତ ପାଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ବାର୍ତ୍ତାଳାପ ହେଇଛି। ଆଉ ଯୋଉ ଜିନିଷ ଆପଣ ପଚାରୁଛନ୍ତି ଆପଣଙ୍କର ଦ୍ୱିତୀୟ ଭାଗରେ, ଆପଣ ଦେଖନ୍ତୁ, ଯୋଉ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ଯୋଉ ମିଶନ ମୋଡରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେଇ ଚାଲିଛନ୍ତି, ଯୋଉଠି ତାଙ୍କର ଯୋଉ କନସେପ୍ଟ ଯେ 4.5 କୋଟି ଓଡ଼ିଆ ହଉଛନ୍ତି ତାଙ୍କର ପରିବାର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ଖର୍ଚ୍ଚ ହଉଛି ଏଇଟା ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ ବାଧୁଛି, ସେଇଥିପାଇଁ ସ୍ୱାସ୍ଥ୍ୟର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି ଏବଂ ମାଲକାନଗିରି ଠାରୁ ଆରମ୍ଭ କରିକିରି ଆପଣଙ୍କର ବିଭିନ୍ନ ସମୟରେ ସୁନ୍ଦରଗଡ଼, ଗଜପତି, ମୟୂରଭଞ୍ଜ, ଏ ମାନେ ଯୋଉ ଆପଣଙ୍କର କ୍ରମରେ ଆଜି ଆସିକିରି ଆମେ କଳାହାଣ୍ଡିରେ ପହଞ୍ଚିଛେ। ଆଉ ମୃଣାଲ ବାବୁ, ଆପଣ ଦେଖନ୍ତୁ, ସିଏ କୋଭିଡ ର ମ୍ୟାନେଜମେଣ୍ଟର କ୍ଷେତ୍ରରେ ହଉ, ସିଏ ଅକ୍ସିଜେନ ପହଞ୍ଚେଇବା କ୍ଷେତ୍ରରେ ହଉ, ସିଏ ଆପଣଙ୍କର ଓଡ଼ିଶାରେ ବ୍ୟାପକ ଭାବେ ଯୋଉ ଟ୍ରାନ୍ସଫର୍ମେସନ କ୍ଷେତ୍ରରେ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଭିଜିବଲ ଚେଞ୍ଜ ବର୍ତ୍ତମାନ ଓଡ଼ିଶାରେ ଦେଖା।
ଦୁଇଟି କଥା ଆପଣ ୟା ଭିତରେ କହିଲେ, ଗୋଟେ ଟ୍ରାନ୍ସଫର୍ମେସନ ଏବଂ ଭିଜିବଲ ଚେଞ୍ଜ। ଯେଉଁ ଅନୁନ୍ନତ ଅଞ୍ଚଳ ବର୍ତ୍ତମାନ ମଧ୍ୟ ଅନେକ ମାନେ କେତେ ଗୁଡ଼ିଏ ସ୍ଥାନରେ ରହିଛି, ସେଇ ଅଞ୍ଚଳବାସୀ ଆଶାଟି କରିପାରିବେ ଯେ ଆଗାମୀ ଦିନରେ ମାନେ ଖୁବ୍ କମ୍ ଦିନ ଭିତରେ ସେଠି ପରିବର୍ତ୍ତନର ଧାରା ଜାରି ରହିବ?
ନିଶ୍ଚିତ ଭାବେ। ଆପଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିଭାଷଣ ଅଛି, ଆପଣ ନିଜେ ଶୁଣିଥିବେ ଯେ ସିଏ କହିଲେ ଯେ ଯେତେବେଳେ ଜୁନ ମାସରେ ଯାଇଥିଲେ, ସେତେବେଳେ ଚିନ୍ତା ଥିଲା କେମିତି ଜଳସେଚିତ ଜମି ଆହୁରି ବେଶୀ ବଢୁ। ଯୋଉ ସ୍ୱପ୍ନ ସିଏ ଏଇ ମାନେ ନିଜର ମାନେ ଶାସନ କାଳରେ ଯୋଉ ସ୍ୱପ୍ନ ସିଏ ଦେଖିଥିଲେ, ଯୋଉ ପରିବର୍ତ୍ତନ ଆଣିବେ ବୋଲି ଦେଖିଥିଲେ, ଯୋଉ ପରିକଳ୍ପନା ସିଏ କରିଥିଲେ, ତାକୁ ବାସ୍ତବତାର ରୂପ ମଧ୍ୟ ସେ ଦେଇଥିଲେ। ଆପଣ ଆମେ କେବେ ଭାବିଥିଲେ ଯେ କଳାହାଣ୍ଡିରେ ଗୋଟେ ୟୁନିଭର୍ସିଟି ହବ? ଆଜି କଳାହାଣ୍ଡିରେ ଗୋଟେ ୟୁନିଭର୍ସିଟି ଅଛି, କଳାହାଣ୍ଡିରେ ଗୋଟେ ମେଡିକାଲ କଲେଜ ଅଛି, କଳାହାଣ୍ଡିରେ ବର୍ତ୍ତମାନ ଆପଣଙ୍କର ଓୟୁଏଟି ଠାରୁ ଆରମ୍ଭ କରିକିରି ଅନେକ ଇନଷ୍ଟିଟ୍ୟୁଟ ଅଫ ନ୍ୟାସନାଲ ରେପ୍ୟୁଟ ହେଲାଣି। ଏ ହୋଲ ପ୍ରୋସେସ ଭିତରେ ଆପଣ ଖାଲି ଏତିକି ଜାଣିଥାନ୍ତୁ ଯେ ପରିବର୍ତ୍ତନର ଧାରା ଯେମିତି ସମଗ୍ର ରାଜ୍ୟରେ ଚାଲିଛି। ଆପଣ ଯୋଉଟା ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନ ପଚାରିଲେ, ଅନେକ ଜାଗା ଅଛି ଯୋଉଠିକୁ ପ୍ରାଧାନ୍ୟତା ଦେଇକିରି, ଆପଣ ଭାବନ୍ତୁ ତ, ଏଇ ଯୋଉ ଜାଗା ମାଲକାନଗିରି ହଉ କିମ୍ବା କଳାହାଣ୍ଡି ହଉ, ନୀତି ଆୟୋଗରେ ଖସଡାରେ ବର୍ତ୍ତମାନ 1, 2 ରାଙ୍କ ରଖିପାରୁଛନ୍ତି। ଆପଣଙ୍କର ଯୋଉ ଚିନ୍ତାଧାରା, ଆପଣ ଯୋଉ ଜିନିଷଟି ପଚାରୁଛନ୍ତି, ମୋର ବିଶ୍ୱାସ ଆଉ ଅନେକ ଜାଗା ଯୋଉଠି ଫୋକସ୍ଡ ଆଟେନସନ ର ଆବଶ୍ୟକତା ଅଛି, ସେ ଫୋକସ୍ଡ ଆଟେନସନ ନିଶ୍ଚିତ ଭାବେ ଦିଆଯିବ।
ତେଣୁ ଯୋଉ କଥାଟି ଆମେ ପ୍ରଥମରୁ ଆଲୋଚନା ଭିତରକୁ ଆଣିଥିଲେ, ଯୋଉ ଗୋଟେ ହେଉଛି କଳାହାଣ୍ଡିରେ ଏବଂ କଳାହାଣ୍ଡିରୁ କଳାହାଣ୍ଡିବାସୀଙ୍କ ପାଇଁ ନିଶ୍ଚୟ ଯୋଉ ବଳିଷ୍ଠ ବାର୍ତ୍ତାଟି ରହିଥିଲା ତାହା ନିଶ୍ଚୟ ଭେଦ କରିବ ଏବଂ ତା ସହିତ ଯୋଉ କଳାହାଣ୍ଡିର ଯୋଉ ବାର୍ତ୍ତାଟି ରହିଛି, ଅନ୍ୟ ଅଞ୍ଚଳ ଗୁଡ଼ିକ ପାଇଁ ଗୋଟେ ବଳିଷ୍ଠ ବାର୍ତ୍ତା ମଧ୍ୟ ସେଠି ରହିଛି, ଯୋଉ ବାର୍ତ୍ତାଟି ଆଧାରରେ ଆମେ ଆଶା କରିପାରିବା ଯେ ପରବର୍ତ୍ତୀ ସମୟରେ ତାର ପ୍ରଭାବ ଏବଂ ପ୍ରତିଫଳନ ପଡ଼ିବ ଏବଂ ଲୋକଙ୍କର ଯୋଉ ଆଶା ରହିଛି ସେ ଆଶା ଉନ୍ମେଷକୁ ସବୁବେଳେ ଯାହା ରାଜ୍ୟ ସରକାର ଦେଖେଇ ଆସିଛନ୍ତି, କେମିତି ତାଙ୍କର ଉନ୍ନତି ହୋଇପାରିବ, ସେଇ ଆଶା ଉନ୍ମେଷ ମଧ୍ୟ ସେମାନଙ୍କର ରହିପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆଲୋଚନା ଆମ ସହିତ ରହିଥିବାରୁ।